ଓଡ଼ିଶା ରାଜନୀତିରେ ଜନ୍ମ ନେବ କି ନୂଆ ଦଳ? ଯାଜପୁରରେ ବିଜେଡିର ପୂର୍ବତନ ବରିଷ୍ଠ ନେତାଙ୍କ ମେଳି ଓ ଦିଲ୍ଲୀ ଗସ୍ତରୁ ଫେରିବା ପରେ ବଢ଼ିଲା ଚର୍ଚ୍ଚା। କିଛି ବଡ଼ ପଲିଟିସିଆନଙ୍କୁ ଭେଟିଥିବା ମାନିଲେ ଅମର, ହେଲେ ପତ୍ତା ଖୋଲିଲେନି। ତେଜିଲା ରାଜନୈତିକ ବୟାନବାଜି। ପୁଣି ଦେବାଶିଷଙ୍କ ବିସ୍ଫୋରଣ। ନବୀନଙ୍କ ଅସୁସ୍ଥତା ସମ୍ପର୍କରେ ରାଜ୍ୟବାସୀ କି ଦଳୀୟ ନେତାଙ୍କୁ ନ ଜଣାଇବା ପାଣ୍ଡିଆନଙ୍କ ବଡ଼ ଭୁଲ କହି ଦେବାଶିଷଙ୍କ ନିଶାନା। କହିଲେ, "I am down but not out" ବୋଲି ସେ କହିବା ଅହଙ୍କାରର ପରିଚୟ। ବିଜେଡିରେ ଉଠିଛି କମ୍ପନ। ଯୌତୁକ ଲୋଭୀ ଜହ୍ଲାଦକୁ ଦିଲ୍ଲୀ ପୋଲିସର ଏନକାଉଣ୍ଟର। 6 ବର୍ଷ ପୁଅର ଆଖି ସାମ୍ନାରେ ପତ୍ନୀକୁ ନିଆଁ ଲଗାଇ ଜାଳି ଦେଇଥିବା ଗିରଫ ସ୍ୱାମୀ ଫେରାର ବେଳେ ଖାଇଲା ଗୁଳି। ତେଣେ ହାଇଦ୍ରାବାଦରେ ଗର୍ଭବତୀ ପତ୍ନୀଙ୍କୁ ଖଣ୍ଡ ଖଣ୍ଡ କରି ନଦୀକୁ ଫିଙ୍ଗିଦେଲା ରାକ୍ଷସ ସ୍ୱାମୀ। ଦିଲ୍ଲୀରେ ଆସନ୍ତାକାଲି ଓଡ଼ିଶା କଂଗ୍ରେସକୁ ନେଇ ବସୁଛି ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମିଟିଂରେ ଯୋଗଦେବେ ପିସିସି ସଭାପତି, ପ୍ରଭାରୀ ଓ ବିଧାୟକ ଦଳ ନେତା। ବୈଠକରୁ ଫେରିଲେ ଜିଲ୍ଲା ସଭାପତି ଚୟନ ହେବେ, କହିଲେ ଭକ୍ତ। ଡୋଭାଲଙ୍କ ନୂଆ ଡେପୁଟି ଅନିଶ ଦୟାଲ ସିଂ ନୂଆ ଉପଜାତୀୟ ସୁରକ୍ଷା ପରାମର୍ଶଦାତା ନିଯୁକ୍ତ। ପୂର୍ବରୁ ଏନ୍ଏସ୍ଜି, ସିଆର୍ପିଏଫ୍ ଓ ଆଇଟିବିପି ମୁଖିଆ ଦାୟିତ୍ୱ ତୁଲାଇ ଅଭିଜ୍ଞତା ହାସଲ କରିଛନ୍ତି 1988 ମସିହା ବ୍ୟାଚ୍ର ଆଇପିଏସ୍ ଅନିଶ। ଉତ୍ତର ଓଡ଼ିଶାରେ ବନ୍ୟା ତାଉ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ବୈତରଣୀ। ବାଲିଆପାଳର 20ଟି ଗାଁ ଜଳବନ୍ଦୀ। ଦଶରଥପୁର ଓ କୋରେଇ ବ୍ଲକରେ ବନ୍ୟା ସ୍ଥିତି। ଏଣେ 28 ଯାଏଁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ପରେ ବଢ଼ିଲା ନଦୀକୂଳ ଲୋକଙ୍କ ଛନକା।